କେତନ ମର୍ଡର ମିଷ୍ଟ୍ରିକୁ ନେଇ ଆଉ ଏକ ବଡ଼ ଖୁଲାସା। ସିଡିଆର ଯାଞ୍ଚ ବେଳେ ଜଣାପଡ଼ିଲା ସିକ୍ରେଟ୍ କଲ୍ର ସତ। କେତନଙ୍କ ହତ୍ୟାର ଅଧଘଣ୍ଟା ପୂର୍ବରୁ ବୟଫ୍ରେଣ୍ଡକୁ କଲ୍ କରିଥିଲା ସିୟା। 3 ମାସ ଧରି କ'ଣ କଥା ହୋଇଥିଲେ ସିୟା ଓ ଚେତନ? ହ୍ୱାଟ୍ସଆପ୍ ଚାଟ୍ରୁ ନେଇ ଭଏସ୍ ନୋଟ୍ ଡିଲିଟ୍ କଲେ କାହିଁକି? ପୁଣେ ବ୍ୟବସାୟୀ କେତନ ଅଗ୍ରୱାଲ ମର୍ଡର ମିଷ୍ଟ୍ରିର ଖୋଲୁଛି ଗୁମର। ସିକ୍ରେଟ୍ ଚାଟ୍ କହିବ ହତ୍ୟାକାଣ୍ଡର ଟିକନିକ୍ ସତ। ଏହି ହତ୍ୟାକାଣ୍ଡକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହାରି ଭିତରେ ଅଭିଯୁକ୍ତ ଭାବି ପତ୍ନୀ ସିୟା ଓ ବୟଫ୍ରେଣ୍ଡ ଚେତନକୁ ନେଇ ଏକ ବଡ଼ ଖୁଲାସା କରିଛି ପୋଲିସ। ମର୍ଡରର ମାତ୍ର 34 ମିନିଟ୍ ପୂର୍ବରୁ ଚେତନକୁ କଲ୍ କରିଥିଲେ ସିୟା। ସିଡିଆର ଯାଞ୍ଚ ବେଳେ ଜଣାପଡ଼ିଥିବା ଏହି ସିକ୍ରେଟ୍ କଲ୍ ସବୁ ସତ ପଦାକୁ ଆଣିବ ବୋଲି କୁହାଯାଉଛି। କେତନକୁ ହତ୍ୟା କରିବାର କିଛି ମିନିଟ୍ ପୂର୍ବରୁ ସେମାନେ କ'ଣ କଥା ହୋଇଥିଲେ, ଲୋହଗଡ଼ରୁ ଠେଲି ମାରିବା ପ୍ଲାନିଂ କାହାର ଥିଲା, ସବୁ ଜଣାପଡ଼ିବ। ଲୋହଗଡ଼ ଭ୍ୟୁ ପଏଣ୍ଟକୁ ନେଇ ଠେଲିବା ପୂର୍ବରୁ ତଳେ କେହି ପର୍ଯ୍ୟଟକ ଅଛନ୍ତି କି ନାହିଁ, ଆଉ କେହି ଦେଖିଦେବାର ସମ୍ଭାବନା ଅଛି କି, ଏସବୁ ଚେତନକୁ ପଚାରି ବୁଝିବା ପାଇଁ ସିୟା କଲ୍ କରିଥାଇପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। ବଡ଼ କଥା ହେଉଛି, ଏହି ପ୍ରେମୀ ଯୁଗଳ ଦୀର୍ଘ ଦିନ ଧରି ପରସ୍ପର ସହ ଯୋଗାଯୋଗରେ ଥିଲେ। ହେଲେ ଧରାପଡ଼ିଯିବା ଭୟରେ ଚାଲାଖି କରି 3 ମାସର କଲ୍ ଡିଟେଲ୍ସ, ଚାଟ୍ ଓ ଭଏସ୍ ନୋଟ୍ ଡିଲିଟ୍ କରିଦେଇଛନ୍ତି ଉଭୟ। ଫରେନ୍ସିକ୍ ଏକ୍ସପର୍ଟଙ୍କ ସାହାଯ୍ୟରେ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମର ସବୁ ଚାଟ୍ ରିକଭର କରିବାକୁ ଉଦ୍ୟମ ଚଳାଇଛି ପୁଣେ ପୋଲିସ। ଜୁନ୍ 18ରେ ମହାରାଷ୍ଟ୍ର ଲୋହଗଡ଼ରେ ଘଟିଥିବା କେତନ ଅଗ୍ରୱାଲ ହତ୍ୟାକାଣ୍ଡ ଘଟଣା ସବୁଠି ଚହଳ ପକାଇଛି। ବାହାଘରର କିଛି ଦିନ ପୂର୍ବରୁ ବୟଫ୍ରେଣ୍ଡ ସହ ମିଶି ଭାବି ସ୍ୱାମୀଙ୍କୁ ହତ୍ୟା କରିଥିବା ସିୟା ଏବେ ଗିରଫ ହୋଇଥିବା ବେଳେ ପୋଲିସ ଖୋଳତାଡ଼ ଜାରି ରଖିଛି। Bureau report, Odisha Reporter.